ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସଂସ୍କୃତି ସମ୍ପନ୍ନ ଐତିହାସିକ ବୌଦ୍ଧ ଜିଲ୍ଲା ପାଳନ କଲା 29ତମ ସ୍ୱନକ୍ଷତ୍ର ଦିବସ। ଜିଲ୍ଲାରେ ପହଞ୍ଚିଲା ବିଶ୍ୱ ହକି କପ୍ ଟ୍ରଫି। ଶୋଭାଯାତ୍ରା କରି ମନମୁଣ୍ଡାରେ କରାଗଲା ଭବ୍ୟ ସ୍ୱାଗତ। ଜିଲ୍ଲା ପ୍ରତିଷ୍ଠା ଦିବସରେ ପାଳିତ ହେଲା ବୌଦ୍ଧ ଦିନ। ବନମାଳୀ ପାଣିଗ୍ରାହୀଙ୍କୁ ଦିଆଗଲା ବୌଦ୍ଧ ସମ୍ମାନ। ଭାରସାମ୍ୟ ହରାଇ ଓଲଟିଲା ପିଚୁ ବୋଝେଇ ଟ୍ରକ୍, ଅଳ୍ପକେ ରକ୍ଷା ପାଇଲେ ଗାଡ଼ି ଚାଳକ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବ ସେବା ସଦନର ଲୋଗୋ ଏବଂ ୟୁନିଫର୍ମ ଉନ୍ମୋଚିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାକୁ ପହଞ୍ଚିଲା ବିଶ୍ୱ ହକି କପ୍ ଟ୍ରଫି। ଜିଲ୍ଲାର ପଶ୍ଚିମ ଦ୍ୱାରଦେଶ ମନମୁଣ୍ଡାଠାରେ କରାଗଲା ଭବ୍ୟ ସ୍ୱାଗତ। ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ପ୍ରତି ଓଡ଼ିଶାବାସୀଙ୍କ ଆଗ୍ରହ ଜନ୍ମାଇବା ପାଇଁ ରାଜ୍ୟ ସରକାର ହକି ଟ୍ରଫିକୁ ରାଜ୍ୟସାରା ଭ୍ରମଣ କରାଉଛନ୍ତି। ଏହି ଟ୍ରଫି ଆଜି ବଲାଙ୍ଗୀରରୁ ବୌଦ୍ଧ ଜିଲ୍ଲାକୁ ଆସିଥିବା ବେଳେ ବୌଦ୍ଧ ଜିଲ୍ଲା ପ୍ରବେଶ ଦ୍ୱାର ମନମୁଣ୍ଡା ବୁଦ୍ଧ ପାର୍କଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସମାଜସେବୀ ଗୀତାଞ୍ଜଳି ମାଝୀଙ୍କ ନେତୃତ୍ୱରେ କଳସ ସ୍ଥାପନ କରାଯାଇଥିଲା। ପ୍ରକାଶ ମେହେରଙ୍କ ନେତୃତ୍ୱରେ କୀର୍ତ୍ତନ କରି ଓ ବାଣ ଫୁଟାଇ ଟ୍ରଫି ରଥକୁ ସ୍ୱାଗତ କରାଯାଇଥିଲା। କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ମନମୁଣ୍ଡା ସରପଞ୍ଚ ରଞ୍ଜୁ ବେହେରାଙ୍କ ସମେତ ସାଧାରଣ ଲୋକେ ହକି ଜର୍ସି ପରିଧାନ କରି ଓ ହକି ଷ୍ଟିକ୍ ଧରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ସଂସ୍କୃତି ସମ୍ପନ୍ନ ଐତିହାସିକ ବୌଦ୍ଧ ଜିଲ୍ଲାର ଆଜି 29ତମ ସ୍ୱନକ୍ଷତ୍ର ଦିବସ। ଆଜି ବୌଦ୍ଧ ଜିଲ୍ଲାବାସୀ ଜିଲ୍ଲା ଗଠନର 29ତମ ସ୍ୱନକ୍ଷତ୍ର ଦିବସ ପାଳନ କରିଛନ୍ତି। ଜିଲ୍ଲା ବର୍ତ୍ତମାନ 29 ବର୍ଷରେ ପଦାର୍ପଣ କରିଛି। ଜିଲ୍ଲାର ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ସ୍ୱନକ୍ଷତ୍ର ଦିବସରେ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆସନ୍ତା 12 ତାରିଖଠାରୁ ହେବାକୁ ଥିବା ଜିଲ୍ଲା ମହୋତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା ପରିଚାଳିତ 5000 ଲିଟର ଦୁଗ୍ଧ ଉତ୍ପାଦନ କେନ୍ଦ୍ର ସମେତ ଅନେକ ପ୍ରକଳ୍ପର ଭିତ୍ତି ସ୍ଥାପନ ସହ ଲୋକାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରଶାସନିକ ଅଧିକାରୀ, ସାଧାରଣ ଲୋକେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲା ପ୍ରତିଷ୍ଠା ଦିବସକୁ ଗର୍ଜନ ସେନା ପକ୍ଷରୁ ବୌଦ୍ଧ ଦିନ ଭାବେ ପାଳନ କରାଯାଇଛି। ଜାନୁଆରୀ 2 ତାରିଖରେ ବୌଦ୍ଧ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଏହି ଦିନକୁ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ପକ୍ଷରୁ ପ୍ରତିବର୍ଷ ବୌଦ୍ଧ ଦିନ ଭାବରେ ପାଳନ କରାଯାଇଥାଏ। ସଭାପତି ବାଲ୍ମୀକି ମହାକୁଳ ସଭାପତିତ୍ୱ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ବିକାଶ ମହାକୁଳ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବନମାଳୀ ପାଣିଗ୍ରାହୀ, ନିର୍ଦ୍ଦେଶକ ବନମାଳୀ ରଣା ଯୋଗଦେଇ ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ ସବୁ ସ୍ତରରେ ପ୍ରୟାସ କରାଯିବାକୁ ପରାମର୍ଶ ଦେଇଥିଲେ। ବନମାଳୀ ପାଣିଗ୍ରାହୀଙ୍କୁ ବୌଦ୍ଧ ସମ୍ମାନ 2023 ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ଯେନ୍ ଉଦ୍ଦେଶ୍ୟ ନେଇକି ସେବା, ସଂସ୍କାର ଏବଂ ସଂଘର୍ଷକୁ ମୂଳ ମନ୍ତ୍ର କରିକି ଓଡ଼ିଶାର ମଧ୍ୟଭାଗରେ ଥିବା ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସଂଗଠନ ଗଠନ କରିକି ଆମେ ଆମର ଯେନ୍ ଉଦ୍ଦେଶ୍ୟକୁ ସାକାର କରବାର ଲାଗି ଆଜି ସଂଗ୍ରାମୀ ଭାଇମାନଙ୍କୁ ସେବା, ସଂସ୍କାର, ସଂଘର୍ଷ ମାଧ୍ୟମରେ ସୁଦୃଢ଼ୀଭୂତ କରିବା ପାଇଁ ଆମେମାନେ ସବୁ ଯୋଜନା କରିକି, ଭାଇମାନେ ଚିନ୍ତା କରିକି ଆଗକୁ ବଢୁଛୁ। ସେ ଦୃଷ୍ଟିରୁ ଆମକୁ ଗହଳି କରିବା, ଯେଉଁ ଭାଇମାନେ ସମ୍ପର୍କରେ ଆସିବେ ବା ଯେଉଁ ଭାଇମାନେ ଆମ ସହିତ ଜଡ଼ିତ, ବୌଦ୍ଧ ପ୍ରତି ନିଜର ଗୋଟେ ସଂଗ୍ରାମୀ ହେଇକି ବାହାରିବେ, ତାଙ୍କର ଉତ୍ତର ପିଢ଼ି ପ୍ରତି ତାଙ୍କର କିଛି ଅବଦାନ ରହିବା, ସେଥିଲାଗି।
ଭାରସାମ୍ୟ ହରାଇ ଓଲଟିଲା ପିଚୁ ବୋଝେଇ ଟ୍ରକ୍। ହରଭଙ୍ଗା ବ୍ଲକ ପୁରୁଣାକଟକ ଥାନା ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କରଡ଼ାକୋଠା ନିକଟରେ ଘଟିଛି ଏହି ଦୁର୍ଘଟଣା। ଦଶପଲ୍ଲା ପଟୁ AP 31 TF 6995 number ବିଶିଷ୍ଟ ଏକ ପିଚୁ ବୋଝେଇ ଟ୍ରକ୍ ବୌଦ୍ଧ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଟ୍ରକ୍ରେ ବୋଝେଇ ହୋଇଥିବା ପିଚୁରେ ନିଆଁ ଲାଗିଯାଇଥିବା ପ୍ରକାଶ। ଚାରିଛକ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଚାଳକ ସାମାନ୍ୟ ଆହତ ଥିବାରୁ ଚାଳକଙ୍କୁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କଣ୍ଟାମାଳ ବ୍ଲକ ରେଘାମୁଣ୍ଡାଠାରେ ରୁଗୁଡ଼ିପାଲିର ସାମାଜିକ ଅନୁଷ୍ଠାନ ମାନବ ସେବା ସଦନର ଲୋଗୋ ଏବଂ ୟୁନିଫର୍ମ ଉନ୍ମୋଚିତ ହୋଇଛି। ଅନୁଷ୍ଠାନର ସଭାପତି ବଳରାମ ବାଘଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମାଜସେବୀ ଶ୍ରୀକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରାଶ୍ରୟ ଓ ନିଃସହାୟ ବ୍ୟକ୍ତିମାନଙ୍କ ପ୍ରତି ନିସ୍ୱାର୍ଥ ସେବା ଯୋଗାଇବା ହିଁ ସ୍ୱେଚ୍ଛାସେବୀଙ୍କ ପରମ ଧର୍ମ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରେମରାଜ ରଣା, ବେଣୁଧର ରଣା ଯୋଗ ଦେଇଥିଲେ। ସମ୍ପାଦକ ବଂଶୀଧର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।